Hello my dear students, Jay Jagannath to all. ମୁଁ ସୌମ୍ୟ ସାର୍ ତୁମକୁ ସ୍ୱାଗତ କରୁଛି ଏସ୍ଆରଏମ୍ କମର୍ସ କମ୍ପ୍ୟୁଟର କ୍ଲାସେସରେ। ତ ପିଲେ, ବର୍ତ୍ତମାନ ଆମେ କଣ କରିଛେ ନା, ଠିକ ଅଛି, ଏଇ ଯୋଉ କ୍ଲାସ ନମ୍ବର 4 ରେ ଆସି ପହଞ୍ଚିଲେଣି, ଠିକ ଅଛି। ତ ଏଇଟା ହଉଛି ଆମର କ୍ଲାସ ନମ୍ବର 4, ଯୋଉଥିରେ କି ଆମେ ଡିସ୍କସନ କରିବା, ଓକେ, ତ ଆମର ଫାଇନାଲ ଆକାଉଣ୍ଟର, ଠିକ ଅଛି, କାହାର ନା ଫାଇନାଲ ଆକାଉଣ୍ଟର ନେକ୍ସଟ ପାର୍ଟ ଉପରେ ଆମେ ଡିସ୍କସନ କରିବା। ତ ଅଲରେଡି ଆର, ଠିକ ଅଛି, ତିନୋଟି ପାର୍ଟ ସରିଗଲାଣି। ତ ଯେଉଁମାନେ ଦେଖିନାହ, ଯାଇ ତୁରନ୍ତ ଦେଖିନିଅ, କାରଣ ତମର ଏଇଟା ଏକ୍ସାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଠିକ ଅଛି, ଓକେ। ତ ବର୍ତ୍ତମାନ ଚାଲ ଆମେ ଷ୍ଟାର୍ଟ କରିବା ଆମର କ୍ଲାସ ନମ୍ବର 4, ଯୋଉ କ୍ଲାସ ନମ୍ବର 4 ରେ କି ଆମେ ଡିସ୍କସନ ଆଜି କରିବା କାହା ଉପରେ ନା ବାଲାନ୍ସ ସିଟ୍ ଉପରେ ଆମେ ଆଜି ଡିସ୍କସନ କରିବା, ଠିକ ଅଛି। ତ ବାଲାନ୍ସ ସିଟ୍ କଣ, ବାଲାନ୍ସ ସିଟ୍ ରେ ଆମେ କଣ କଣ ନେଇଥାଉ, ବାଲାନ୍ସ ସିଟ୍ କୁ ଆମେ କାହିଁକି ପ୍ରିପେୟାର କରିଥାଉ, ଠିକ ଅଛି। ଏ ସବୁତକ ବୁଝି ସାରିଲା ପରେ ତା ସହିତ ଆମେ ଆର ପ୍ରାକ୍ଟିକାଲ ପ୍ରୋବ୍ଲେମ ମଧ୍ୟ କରିବା, କେମିତି ଆମେ ଆର ପ୍ରାକ୍ଟିକାଲ ପ୍ରୋବ୍ଲେମ କରିବା, ଠିକ ଅଛି। ତା ସହିତ ଆ ଭିତରେ ଆଉ ଗୋଟେ ଜିନିଷ ଅଛି, ଯୋଉଟା କି କୁହାଯାଉଛି କଣ ନା ମାର୍ଶାଲିଂ ବାଲାନ୍ସ ସିଟ୍, ଠିକ ଅଛି। ତ ଆ ଉପରେ ମଧ୍ୟ ଆମେ ଆଜି ଡିସ୍କସନ କରିବା, ମାର୍ଶାଲିଂ ବାଲାନ୍ସ ସିଟ୍ କଣ, ଠିକ ଅଛି, ଏହାର କାମ କଣ, ଓକେ। ତ ଆକୁ ମଧ୍ୟ ଆମେ ଆଜି ଡିସ୍କସନ କରିବା। ତେଣୁ ଚାଲ ଆଉ ଲେଟ୍ ନ କରି ସିଧାସଳଖ ଆମେ ଆମର କ୍ଲାସକୁ ଷ୍ଟାର୍ଟ କରିବା। ଆଉ ଯୋଉମାନେ ଏହି ଭିଡିଓକୁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛନ୍ତି, ଠିକ ଅଛି, ଆଉ ଯୋଉମାନେ ନ୍ୟୁ ଅଛନ୍ତି, ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଓକେ। ତା ସହିତ ଯେତେରୁ ଯେତେ ପାରୁଛନ୍ତି କମର୍ସ ପିଲାମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଓକେ। ତ ଚାଲ ଆମେ ଆମର କ୍ଲାସକୁ ଷ୍ଟାର୍ଟ କରିବା। ତ ଦେଖ, ଆଜିର ଫାର୍ଷ୍ଟ ଆମେ ଡିସ୍କସନ କରିବା କାହା ଉପରେ? ମୁଁ ପିଲେ କହିଲି ନା ବାଲାନ୍ସ ସିଟ୍, ଠିକ ଅଛି। କାହା ଉପରେ ଡିସ୍କସନ କରିବା ନା ବାଲାନ୍ସ ସିଟ୍ ଉପରେ ଆମେ ଡିସ୍କସନ କରିବା। ତ ଫାର୍ଷ୍ଟ ଆମେ ବୁଝିବା ଯେ ବାଲାନ୍ସ ସିଟ୍ ହଉଛି କଣ, ଠିକ ଅଛି। ତ ଆମେ ବାଲାନ୍ସ ସିଟ୍ ମାନେ ଫାଇନାଲ ଆକାଉଣ୍ଟରେ ବୁଝିଥିଲେ ଯେ ଏଇଟା ହଉଛି କଣ ଅଟେ ନା ଗୋଟେ ପୋଜିସନାଲ ଷ୍ଟେଟମେଣ୍ଟ ଅଟେ। କୋଉ ଷ୍ଟେଟମେଣ୍ଟ ଅଟେ ପିଲେ? ନା ପୋଜିସନାଲ ଷ୍ଟେଟମେଣ୍ଟ ଅଟେ ଫାର୍ଷ୍ଟ, ଠିକ ଅଛି। ତ ଯଦି ଏଇଟା ପୋଜିସନାଲ ଷ୍ଟେଟମେଣ୍ଟ ଅଟେ, ଠିକ ଅଛି, କୋଉ ଷ୍ଟେଟମେଣ୍ଟ ଅଟେ? ଯଦି ପୋଜିସନାଲ ଷ୍ଟେଟମେଣ୍ଟ ଅଟେ, ତାହେଲେ ପୋଜିସନାଲ ଷ୍ଟେଟମେଣ୍ଟରେ ଇଏ କଣ ରିପ୍ରେଜେଣ୍ଟ କରିଥାଏ, ଓକେ, ବା କାହାର ପୋଜିସନକୁ ଏଠି ରିପ୍ରେଜେଣ୍ଟ କରିଥାଏ? ତ ପିଲେ ମନେ ରଖ, ଆଜ ଏ ବାଲାନ୍ସ ସିଟ୍, ଠିକ ଅଛି, ଯୋଉ ପୋଜିସନାଲ ଷ୍ଟେଟମେଣ୍ଟ ତମେ ତାକୁ କହୁଛ, ତ ସିଏ ଯାହାର ପୋଜିସନ ଶୋ କରେ ବିଜନେସ ର, ସିଏ ହଉଛି ପିଲେ କଣ ନା ଗୋଟେ ହେଲା ଆସେଟ୍ସ, ଠିକ ଅଛି, ଆନାଦର ଟା ହେଲା ଗୋଟେ କଣ ନା ଲାଇବିଲିଟିଜ। ତ ଇଏ ଏଇ ଦି ଜଣଙ୍କର ପୋଜିସନ ଟା ତମର କଣ କରିଥାଏ? ରିପ୍ରେଜେଣ୍ଟ କରିଥାଏ। ଗୋଟେ ହେଲା ଆସେଟ୍ସ, ଆଉ ଗୋଟେ ହେଲା ପିଲେ କଣ ନା ଲାଇବିଲିଟିଜ ର ପୋଜିସନ ଟା ତମକୁ ସିଏ ରିପ୍ରେଜେଣ୍ଟ କରେ। କ୍ଲିୟର? ବୁଝିହେଲା କଣ କହିଲି? ତ ଯଦି ସିଏ ଆସେଟ ଆଣ୍ଡ ଲାଇବିଲିଟିଜ ର ପୋଜିସନ କୁ ରିପ୍ରେଜେଣ୍ଟ କରେଇଲା, ତାହେଲେ ତମେ ଏଠି ଜାଣି ରଖ ଯେ ତାହେଲେ ବାଲାନ୍ସ ସିଟ୍ ର କୋଉ ପଟେ ଆସେଟ ଯିବ ଆଉ କୋଉ ପଟେ ଲାଇବିଲିଟିଜ ଯିବ। ତ ମନେ ରଖ, ବାଲାନ୍ସ ସିଟ୍ ଯେହେତୁ ଗୋଟେ ପୋଜିସନାଲ ଷ୍ଟେଟମେଣ୍ଟ ଅଟେ, ତ ତାକୁ ଆମେ ମଧ୍ୟ ଟି ସେପ ରେ କଣ କରିଥାଉ ନା ରିପ୍ରେଜେଣ୍ଟ କରେଇଥାଉ। ଯଦି ଟି ସେପ ରେ ଆମେ ରିପ୍ରେଜେଣ୍ଟ କରେଇଲୁ, ତାହେଲେ ଗୋଟେ ପଟ ହେଲା ମୋର କଣ ନା ଲେଫ୍ଟ ସାଇଡ, ଠିକ ଅଛି, ଆନାଦର ୱାନ୍ ଟା ହେଲା ମୋର ପିଲେ କଣ ନା ରାଇଟ ସାଇଡ। ତ ଯୋଉଟା ଲେଫ୍ଟ ସାଇଡ ଅଟେ, ଠିକ ଅଛି, ତ ସେଇଟା ତମର ରିପ୍ରେଜେଣ୍ଟ କରେ କାହାକୁ ନା ଲାଇବିଲିଟିଜ କୁ ରିପ୍ରେଜେଣ୍ଟ କରିଥାଏ, ଠିକ ଅଛି। ଆଉ ଯୋଉଟା ତମର ରାଇଟ ପଟେ ରହିଲା, ତ ସେଟା ରିପ୍ରେଜେଣ୍ଟ କରେ କାହାକୁ ନା ଆସେଟ୍ସ କୁ ରିପ୍ରେଜେଣ୍ଟ କରିଥାଏ। ମନେ ରହିଲା କଣ କହିଲି? ଯୋଉଟା ବାଲାନ୍ସ ସିଟ୍ ଲେଫ୍ଟ ସାଇଡ ପଟେ ରହିଲା, ତ ସେଟା ଲାଇବିଲିଟିଜ କୁ ରିପ୍ରେଜେଣ୍ଟ କରେ, ଆଉ ଯୋଉଟା ରାଇଟ ସାଇଡ ରହିଲା, ତ ସେଟା ରିପ୍ରେଜେଣ୍ଟ କରେ କାହାକୁ ପିଲେ ନା ଆସେଟ କୁ ରିପ୍ରେଜେଣ୍ଟ କରିଥାଏ। ତାର ଅର୍ଥ ହେଲା ଏହା, ବିଜନେସ ରେ ଯେତେ ଲାଇବିଲିଟିଜ ରହିଲା ଆଉ ବିଜନେସ ରେ ଯେତେ ଆସେଟ୍ସ ରହିଲା, ତ ସେଟା, ଠିକ ଅଛି, ଲେଫ୍ଟ ପଟେ ଆମର ଲାଇବିଲିଟିଜ କୁ ନବୁ, ରାଇଟ ପଟେ ଆମେ କଣ କୁ ନବୁ ନା ଆସେଟ କୁ ନେଇଥାଉ। କ୍ଲିୟର? ବୁଝିଲା? ତା ସହିତ ମନେ ରଖ, ଠିକ ଅଛି, ଯେ ଲେଫ୍ଟ କୁ ତମେ ଲାଇବିଲିଟିଜ ସାଇଡ ବୋଲି କହିପାରିବ, ରାଇଟ କୁ ତମେ ଆସେଟ ସାଇଡ ମଧ୍ୟ କହିପାରିବ। ତା ମାନେ ଏ ଦି ଜଣ କଣ କରିବେ ନା ଲାଇବିଲିଟିଜ ଆସେଟ ବିଜନେସ ର ପୋଜିସନ ଟାକୁ ରିପ୍ରେଜେଣ୍ଟ କରେଇବେ, ଠିକ ଅଛି, ଯୋଉଟାକୁ ତମେ ଖାଲି ପୋଜିସନାଲ ଷ୍ଟେଟମେଣ୍ଟ କୁହ, ଅଦରୱାଇଜ ତମେ କହିପାରିବ କି ଫାଇନାନ୍ସିଆଲ ପୋଜିସନ, ଠିକ ଅଛି, କଣ ଫିନାନ୍ସିଆଲ ପୋଜିସନ ତମର ରିପ୍ରେଜେଣ୍ଟ କରିବେ, ଠିକ ଅଛି। ବୁଝିହେଲା ନା କାହାର ବୁଝିହେଲାନି? ଦେନ୍ ତାପରେ ମନେ ରଖ, ଏଠି ଯେତେବେଳେ ତମେ ବିଜନେସ ର ବାଲାନ୍ସ ସିଟ୍ ଡ୍ର କରୁଛ, କଣ ଡ୍ର କରୁଛ? ବାଲାନ୍ସ ସିଟ୍ କୁ ଡ୍ର କରୁଛ, ଠିକ ଅଛି। ତ ଲାଇବିଲିଟିଜ ଆସେଟ ର ଭ୍ୟାଲୁ, ଠିକ ଅଛି, ସବୁବେଳେ କଣ ହବା ଦରକାର ନା ଯେତେବେଳେ ତମେ ଏଠି ଟୋଟାଲ କରିବ ଲାଇବିଲିଟିଜ ଆଉ ଆସେଟ କୁ, ଓକେ, ତ ଆସେଟ ର ଭ୍ୟାଲୁ ଯେତିକି ବାହାରିଲା, ତ ଲାଇବିଲିଟିଜ ର ଭ୍ୟାଲୁ ମଧ୍ୟ ସେତିକି ହବା ଦରକାର। ତ ସେଥିପାଇଁ କହିପାରିବ ଅଲୱେଜ ଆସେଟ ଇକ୍ୱାଲ ଟୁ କଣ ହବା ଦରକାର? ଲାଇବିଲିଟିଜ ହବା ଦରକାର। ଯଦି ଆସେଟ ଲାଇବିଲିଟି ସହିତ ଇକ୍ୱାଲ ହେଲା, ତାହେଲେ ତମର ବାଲାନ୍ସ ସିଟ୍ ର ପୋଜିସନ ଠିକ ରିପ୍ରେଜେଣ୍ଟ କରୁଛି, ହେଲା। ତେଣୁ ସେଥିପାଇଁ ମନେ ରଖିବ, ଆସେଟ ଆଣ୍ଡ ଲାଇବିଲିଟିଜ ର ପୋଜିସନ ତମର ଠିକ ରହିବା ଦରକାର। କ୍ଲିୟର? ବୁଝିହେଲା? ଦେନ୍ ତାପରେ କ୍ୱେଶ୍ଚିନ୍ ଆସୁଛି, ଯଦି ଆମେ ଆସେଟ ଆଉ ଲାଇବିଲିଟିଜ କୁ ନଉଛେ, ଓକେ, ଯଦି ଆମେ କଣ ନଉଛେ ନା ଆସେଟ ଆଉ ଲାଇବିଲିଟିଜ କୁ ନଉଛେ, ତ ତା ଛଡା ଆମେ କିଛି ନେଇପାରିବାନି? ତମେ କ୍ୱେଶ୍ଚିନ୍ କରିପାରିବ। ତ ମନେ ରଖ ପିଲେ, ଆସେଟ ଲାଇବିଲିଟିଜ, ଠିକ ଅଛି, ଛଡା ଆଉ କିଛି ବି ଯାଇପାରିବ ନାହିଁ। କାରଣ କଣ ନା ବାଲାନ୍ସ ସିଟ୍ ଆଜ ଏ ପୋଜିସନ ହିସାବରେ ଯାହାକୁ କ୍ୟାରିଂ କରେ, ଠିକ ଅଛି, ବା ଯାହାକୁ ଟେକେନ କରିଥାଏ, ବା ଯୋଉ ଯୋଉ ଆକାଉଣ୍ଟସ ମାନଙ୍କୁ ଟେକେନ କରିଥାଏ, ତ ସେ ଆକାଉଣ୍ଟସ ମାନଙ୍କର ନେଚରଟା ତମର କଣ ହେଇଥିବା ଦରକାର ପିଲେ ନା ପର୍ସନାଲ, ଠିକ ଅଛି, ପର୍ସନାଲ ଆକାଉଣ୍ଟ ହେଇଥିବା ଦରକାର। ତା ସହିତ କଣ ହେଇଥିବା ଦରକାର ନା ରିଏଲ ଆକାଉଣ୍ଟ ନେଚରର ହେଇଥିବା ଦରକାର। ତେଣୁ ଏଇ ଦିଟା ନେଚରକୁ ହିଁ ସେ କେୟାର କରିଥାଏ, ଓକେ, ବା ତା ଭିତରେ ହିଁ ତମର ପର୍ସନାଲ ଆଉ ରିଏଲ ଆକାଉଣ୍ଟ ଛଡା ଆଉ କାହାକୁ ଟେକେନ କରାଯାଇ ନଥାଏ। ତ ଏଇଟା very very important for your exam MCQ, ଭଲସେ ମନେ ରଖିବ। ତା ସହିତ ଆଉ ଗୋଟେ ଏମସିକ୍ୟୁ ହେଲା କଣ ନା ବାଲାନ୍ସ ସିଟ୍ ରିଭେଲ୍ସ ଡ୍ୟାସ୍। ତ ଯଦି ଫାଇନାନ୍ସିଆଲ ପୋଜିସନ ଅପସନ ଅଛି, ତାହେଲେ ଏଇଟା ଠିକ। ଯଦି ଖାଲି ପୋଜିସନାଲ ଷ୍ଟେଟମେଣ୍ଟ ମଧ୍ୟ ଅଛି, ତାହେଲେ ଏଇଟା ମଧ୍ୟ ଠିକ। ତେଣୁ ଅପସନ ଯାହା ଥିବ ସେଇ ଅନୁସାରେ ମାରିବ। ଓକେ, ବୁଝିପାରିଲ ତ କଣ କଣ କହିଲି ଯେ ବାଲାନ୍ସ ସିଟ୍ ହେଲା ପୋଜିସନାଲ ଷ୍ଟେଟମେଣ୍ଟ। ପୋଜିସନ ହିସାବରେ କଣ ରିପ୍ରେଜେଣ୍ଟ କରେ ନା ଆସେଟ ଆଉ ଲାଇବିଲିଟିଜ କୁ ରିପ୍ରେଜେଣ୍ଟ କରିଥାଏ, ଠିକ ଅଛି। ଯଦି ଆସେଟ ଆଉ ଲାଇବିଲିଟିଜ କୁ ରିପ୍ରେଜେଣ୍ଟ କଲା ବା ଏଟାକୁ ଗୋଟେ ଷ୍ଟେଟମେଣ୍ଟ କଲା, ତ ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ ଡ୍ର କରୁ କେମିତି ନା ଟି ସେପ୍ ମାଧ୍ୟମରେ ଡ୍ର କରିଥାଉ, ଯୋଉ ଟି ସେପ୍ ରେ କି ଲେଫ୍ଟ ସାଇଡରେ ତମର ଲାଇବିଲିଟିଜ କୁ ବୁଝେଇଥାଏ, ଓକେ, ଆଉ ରାଇଟ ସାଇଡରେ ତମର ଆସେଟ କୁ ବୁଝେଇଥାଏ। ଯଦି ଆସେଟ ଆଉ ଲାଇବିଲିଟିଜ ନେଲ ଦି ପଟ ସାଇଡରେ, ତ ବାଲାନ୍ସ ସିଟ୍ କହୁଛି କି ତାର ଭ୍ୟାଲୁ, ଠିକ ଅଛି, ବା ତାର ଟୋଟାଲ ଭ୍ୟାଲୁଟା କଣ ହବା ଦରକାର? That equal to liabilities, means asset equal to liabilities ହବା ଦରକାର, ଯୋଉଟା କି ଆମେ ଏଇଠି ରିପ୍ରେଜେଣ୍ଟ କରିଛେ, ଠିକ ଅଛି। ତା ସହିତ ଆମେ ଜାଣିଲେ କଣ ନା ବାଲାନ୍ସ ସିଟ୍ ରେ ଯୋଉ ଆକାଉଣ୍ଟ ମାନେ ଟେକେନ କରାଯାଇଥାଏ, ତାର ନେଚର ଅଫ କେୟାର ଅନୁସାରେ ବା ଯୋଉଟା ସେ କେୟାରିଂ କରିଥାଏ, ତ ସେଟା ହଉଛି ତମର କଣ ନା ପର୍ସନାଲ ଆଉ ରିଏଲ। ତା ଛଡା ଆଉ କୌଣସି ଆକାଉଣ୍ଟକୁ ଏଥିରେ ଟେକେନ କରାଯାଇ ନଥାଏ। କମ୍ପ୍ଲିଟ? ବୁଝିହେଲା ନା କାହାର ବୁଝିହେଲାନି? ତା ସହିତ ମନେ ରଖ ଆଉ ଗୋଟେ ୱାର୍ଡିଂ ଯେ ବାଲାନ୍ସ ସିଟ୍ ହଉଛି as a mirror of organization. Balance sheet କୁ ଆମେ କଣ କହିପାରିବା ନା ମିରର ଅଫ ଅର୍ଗାନାଇଜେସନ କହିପାର, ଅଦରୱାଇଜ ବିଜନେସ ର ମଧ୍ୟ ମିରର ବୋଲି କହିପାରିବ। କାହିଁକି ନା ଏଟା ରିପ୍ରେଜେଣ୍ଟ କରୁଛି ବା ରିଫ୍ଲେକ୍ଟ କରାଉଛି ବିଜନେସ ର ପୋଜିସନ। ତ ସେଥିପାଇଁ ସେଟାକୁ କଣ କୁହାଯାଉଛି ନା ମିରର ଅଫ ଅର୍ଗାନାଇଜେସନ ବା ମିରର ଅଫ ବିଜନେସ ବୋଲି କୁହାଯାଇଥାଏ। କ୍ଲିୟର? ବୁଝିହେଲା? ତା ସହିତ ତମେ ଏଠି ପଚାରି ପାରିବ ଯେ ସାର୍, ଯଦି ଆମେ ବାଲାନ୍ସ ସିଟ୍ ଟାକୁ ଡ୍ର କରୁଛୁ, ତ ଆମେ ଜାଣିଲୁ ଗୋଟେ ହେଲା ଲାଇବିଲିଟିଜ, ଗୋଟେ ହେଲା ଆସେଟ, ତାହେଲେ ଆମେ ଲାଇବିଲିଟିଜ ଆଉ ଆସେଟ କୁ କେମିତି ରିପ୍ରେଜେଣ୍ଟ କରିବା? ତେଣୁ ମନେ ରଖ, ଯଦି ତମେ ଆଜ ଏ ଫର୍ମାଟ ଅନୁସାରେ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛ, ତାହେଲେ ବାଲାନ୍ସ ସିଟ୍ କୁ ଆମେ ଦିଟା ଫର୍ମାଟରେ ରିପ୍ରେଜେଣ୍ଟ କରିପାରିବା। ଗୋଟେ ଫର୍ମାଟ ହଉଛି ତମର କଣ ନା ଆକର୍ଡିଂ ଟୁ ପରମାନେନ୍ସ ବେସିସ ରେ ରିପ୍ରେଜେଣ୍ଟ କରେଇ ପାରିବ। ସେକେଣ୍ଡଟା ହଉଛି ତମର କଣ ନା ଲିକ୍ୱିଡିଟି ଫର୍ମରେ ରିପ୍ରେଜେଣ୍ଟ କରେଇ ପାରିବ। ମନେ ରହିଲା କଣ କହିଲି? ଗୋଟେ ହେଲା ପରମାନେନ୍ସ ଫର୍ମରେ ରିପ୍ରେଜେଣ୍ଟ କରେଇ ପାରିବ, ଆଉ ଗୋଟେ ହେଲା କଣ ଲିକ୍ୱିଡିଟି ଫର୍ମରେ ରିପ୍ରେଜେଣ୍ଟ କରେଇ ପାରିବ। ଯଦି ପରମାନେନ୍ସ ଫର୍ମରେ ରିପ୍ରେଜେଣ୍ଟ କରେଇଲ, ତ ଦେଖ, ଏଠି ଯଦି ମୁଁ ପରମାନେନ୍ସ ଫର୍ମରେ ରିପ୍ରେଜେଣ୍ଟ କରେଇଲି, ସପୋଜ ଏଟା ଗୋଟେ ବାଲାନ୍ସ ସିଟ୍ ଫର୍ମାଟ ହେଲା, ଯଦି ୟାକୁ ମୁଁ ପରମାନେନ୍ସ ଫର୍ମରେ ଶୋ କଲି, ତାହେଲେ ମନେ ରଖ, ପରମାନେନ୍ସ ରେ ପ୍ରଥମେ ତମର କଣ ଆସିବ ପିଲେ ନା ଆଗ ଫିକ୍ସଡ ଲାଇବିଲିଟି ଆସିବ, ଠିକ ଅଛି, ତାପରେ ଲଙ୍ଗ ଟର୍ମ ଲାଇବିଲିଟି ଆସିବ, ତାପରେ କରେଣ୍ଟ ଲାଇବିଲିଟିଜ ଆସିବ। ଓକେ, ଆଉ ଯଦି ଆସେଟ କୁ ଆସିବା, ତାହେଲେ ଆଗ ଆସିବ ତମର ଫିକ୍ସଡ ଆସେଟ ଆସିବ, ଠିକ ଅଛି, ତାପରେ ତମର କଣ ଆସିବ ନା କରେଣ୍ଟ ଆସେଟ ଆସିବ। ଓକେ, କମ୍ପ୍ଲିଟ। ଆଉ ଥରେ କହି ରଖୁଛି, ଯଦି ତମେ ପରମାନେନ୍ସ ଫର୍ମାଟ ରେ ଶୋ କରେଇଲ, ଠିକ ଅଛି, ମନେ ରଖ, ଯଦି ତମେ ପରମାନେନ୍ସ ଅନୁସାରେ ବାଲାନ୍ସ ସିଟ୍ କୁ ରିପ୍ରେଜେଣ୍ଟ କରେଇଲ, ତାହେଲେ ପ୍ରଥମେ ତମର ଆସିବ ପିଲେ କଣ ନା ଫିକ୍ସଡ ଲାଇବିଲିଟି। ଓକେ, ତାପରେ ତମର କଣ ଆସିବ? Long term liability. ତ ଫିକ୍ସଡ ଲାଇବିଲିଟି ରେ ଯିବ କଣ, ତମେ କ୍ୱେଶ୍ଚିନ୍ ବି ପଚାରି ପାରିବ। ତ ମୁଁ କହି ରଖୁଛି ଏଠି ଫିକ୍ସଡ ଲାଇବିଲିଟି ହଉଛି କିଏ ସେ ନା ତମର ଓନର୍ସ କ୍ୟାପିଟାଲ। ଓକେ, ତ ସେଇଟା ଯିବ। ତା ସହିତ ତମର ଲଙ୍ଗ ଟର୍ମ ଲାଇବିଲିଟିଜ ଯିବ, ଯୋଉଟା କି ଲଙ୍ଗ ଟର୍ମ ଲୋନ ଏକା ବୁଝେଇ ପାରିବ। ଓକେ, ତାପରେ କଣ ଲେଖିଛି ଏଠି? CL। CL means current liabilities. ତ ଯାହା ଯାହା କରେଣ୍ଟ ଲାଇବିଲିଟିଜ ଥିବ, ଯେମିତି କ୍ରେଡିଟର ଠୁ କିଛି ଆଣିଛ କି ବ୍ୟାଙ୍କ ଓଭରଡ୍ରାଫ୍ଟ ହେଇଯାଇଛି, ଓକେ, ତ ଏଇଗୁଡାକ ତମର କରେଣ୍ଟ ଲାଇବିଲିଟିଜ, ତ ଏଇଗୁଡାକ ତମର ଯିବ। ମନେ ରହିଲା? ତାପରେ ଯଦି ତମେ ଆସିବ ଆସେଟ ପଟକୁ, ତ ଆସେଟ ମୁଁ କହିଛି ଫିକ୍ସଡ ଆସେଟ। ତ ଫିକ୍ସଡ ଆସେଟ ମାନେ land, building, plant, machinery, furniture, fixture, goodwill, ଏଗୁଡା ସବୁ। ତାପରେ ଯଦି ଆମେ କରେଣ୍ଟ ଆସେଟ କୁ ଆସିବା, ତ କରେଣ୍ଟ ଆସେଟ ରେ ସେମିତି କଣ ହବ? Cash, cash in hand, cash at bank, bills receivable, sundry debtors, okay, stock or investment, ଠିକ ଅଛି। ତ ଏଇଭଳିଆ ଜିନିଷ ଆମେ କଣ କରିବା ନା କରେଣ୍ଟ ଆସେଟ ରିପ୍ରେଜେଣ୍ଟ କରିବା। ତେଣୁ ସେ କଥା କହିଲି, ଯଦି ପରମାନେନ୍ସ ଅନୁସାରେ ଲେଖୁଛ, ଠିକ ଅଛି, ତାହେଲେ ପ୍ରଥମେ ଫିକ୍ସ ଲାଇବିଲିଟି ରଖିବ ଲାଇବିଲିଟି ପଟେ, ତାପରେ ଲଙ୍ଗ ଟର୍ମ ରଖିବ, ତାପରେ କରେଣ୍ଟ ରଖିବ। ଆଉ ନାଇଁ, ଯଦି ଆସେଟ କୁ ଟେକେନ କରୁଛ, ତାହେଲେ ଆଗ ଫିକ୍ସ ଆସେଟ ନବ, ତାପରେ କରେଣ୍ଟ ଆସେଟ କୁ ରିପ୍ରେଜେଣ୍ଟ କରେଇ ପାରିବ। ଇଏ ହେଲା ପରମାନେନ୍ସ। ଯଦି ଲିକ୍ୱିଡିଟି ଫର୍ମରେ ରିପ୍ରେଜେଣ୍ଟ କରେଇବ, ତ ମନେ ରଖ, ଲିକ୍ୱିଡିଟି ଫର୍ମରେ ରିପ୍ରେଜେଣ୍ଟ କରେଇଲେ ପ୍ରଥମେ ତମର କଣ ରହିବ ନା ଉଲ୍ଟାଟା, ଲାଇବିଲିଟି ପଟେ ଆଗ ରହିବ କରେଣ୍ଟ ଲାଇବିଲିଟି, ତାପରେ ଲଙ୍ଗ ଟର୍ମ ଲାଇବିଲିଟି, ଲାଷ୍ଟକୁ ରହିବ ପିଲେ କଣ ନା ଫିକ୍ସଡ ଲାଇବିଲିଟି। ଆଉ ଯଦି ତମେ ଆସେଟ ଫର୍ମରେ ରିପ୍ରେଜେଣ୍ଟ କରେଇଲ ବା ଆସେଟ ଟାକୁ ନେଲ, ତ ଆସେଟ ସାଇଡରେ ସେମିତି ଫାଷ୍ଟ ରହିବ କରେଣ୍ଟ ଆସେଟ, ତାପରେ ରହିବ ଫିକ୍ସଡ ଆସେଟ। ତ ଏଇ ଅନୁସାରେ ହିଁ ଲିକ୍ୱିଡିଟି ଫର୍ମରେ ରିପ୍ରେଜେଣ୍ଟ କରାଯିବ ଆଉ ପରମାନେନ୍ସ ଫର୍ମରେ ରିପ୍ରେଜେଣ୍ଟ କରାଯିବ। ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ, ଠିକ ଅଛି, ଯେ ଆମେ ବାଲାନ୍ସ ସିଟ୍ ର ଥିଙ୍ଗଟାକୁ କେମିତି ରିପ୍ରେଜେଣ୍ଟ କରେଇ ଥାଉ। ଓକେ, ତ ବର୍ତ୍ତମାନ ଚାଲ ଆମେ ଜାଣିବା ଏଇ ଜାଗାରେ ଠିକ ମାର୍ଶାଲିଂ ବାଲାନ୍ସ ସିଟ୍ କଣ? ଏକ୍ସାମ ରେ ଆମର ମଧ୍ୟ ଆସିଥାଏ, ଠିକ ଅଛି, ଯେ ମାର୍ଶାଲିଂ ବାଲାନ୍ସ ସିଟ୍ କଣ? ତ ପିଲେ ମନେ ରଖ, ମାର୍ଶାଲିଂ ବାଲାନ୍ସ ସିଟ୍ ଡିଫାଇନ୍ଡ କରାଯାଇଛି according to taken by the Marshalling. ତ ମାର୍ଶାଲିଂ ଅନୁସାରେ ମାର୍ଶାଲିଂ ବାଲାନ୍ସ ସିଟ୍ ଟାକୁ ରିପ୍ରେଜେଣ୍ଟ କରାଯାଏ। ତ ମାର୍ଶାଲିଂ ବାଲାନ୍ସ ସିଟ୍ ତାହେଲେ କଣ ନା it is an order, ଠିକ ଅଛି, it is an order or କହିପାରିବ ସିକ୍ୱେନ୍ସ, ଠିକ ଅଛି। ତ ଯୋଉ ଅର୍ଡର, ଯୋଉ ସିକ୍ୱେନ୍ସ ରେ ଆମେ କଣ କରିଥାଉ ନା ଆସେଟ ଆଣ୍ଡ ଲାଇବିଲିଟିଜ କୁ ରିପ୍ରେଜେଣ୍ଟ କରେଇଥାଉ କୋଉଠି ପିଲେ ନା ବାଲାନ୍ସ ସିଟ୍ ରେ। ମନେ ରହିଲା କଣ କହିଲି ଯେ as a marshalling balance sheet defined by the Marshall, ଠିକ ଅଛି। ତ ତାଙ୍କର ଡେଫିନେସନ ଅନୁସାରେ ସେ କଣ କହିଛନ୍ତି ନା ତମ ବିଜନେସ ର ଯାହା ଆସେଟ ଆଉ ଲାଇବିଲିଟିଜ ଅଛି, ତାକୁ ଗୋଟେ ପ୍ରପର ଅର୍ଡର ବା ଗୋଟେ ସିକ୍ୱେନ୍ସ ରେ ରିପ୍ରେଜେଣ୍ଟ କରେଇବ। ତ ସେ ଯୋଉ ରିପ୍ରେଜେଣ୍ଟ କରିବା ପାଇଁ ଅର୍ଡର ଆଉ ସିକ୍ୱେନ୍ସ ପ୍ରଦାନ କରିଛନ୍ତି, ଓକେ, ତ ସେଇ ଅର୍ଡର ଅନୁସାରେ ଆମକୁ କଣ କରିବାକୁ ପଡିବ? ବାଲାନ୍ସ ସିଟ୍ ରେ ତମର ଆସେଟ ଆଉ ଲାଇବିଲିଟିଜ କୁ ରିପ୍ରେଜେଣ୍ଟ କରିବା ପାଇଁ ପଡିବ, ଠିକ ଅଛି। ତାହେଲେ ସେ ଅର୍ଡରଟା ପିଲେ କଣ ନା ଏବେ ଜଷ୍ଟ କହୁଥିଲି ଯେ ବାଲାନ୍ସ ସିଟ୍ କୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ହେଲେ ପରମାନେନ୍ସ ନେଇପାରିବା ଆଉ ଲିକ୍ୱିଡିଟି ନେଇପାରିବା। ତ ସେ ଯୋଉ ଅର୍ଡର ବା ସିକ୍ୱେନ୍ସ ବିଷୟରେ ବି କହିଛନ୍ତି, ତ ଗୋଟେ ହଉଛି ତମର କଣ ତା ଭିତରୁ ନା ପରମାନେନ୍ସ, ଠିକ ଅଛି। ତା ଭିତରୁ ଗୋଟେ ହେଲା ପରମାନେନ୍ସ, ଆନାଦରଟା ହେଲା କଣ ନା ଲିକ୍ୱିଡିଟି, ଠିକ ଅଛି। ତ ତାଙ୍କ ଅନୁସାରେ ସେ କହିଲେ ଯଦି ତମେ ବାଲାନ୍ସ ସିଟ୍ ରିପ୍ରେଜେଣ୍ଟ କରୁଛ ତ ପରମାନେନ୍ସ ଫର୍ମରେ ରିପ୍ରେଜେଣ୍ଟ କରାଅ, ଅଦରୱାଇଜ ତମେ କଣ କର ନା ଲିକ୍ୱିଡିଟି ଫର୍ମରେ ରିପ୍ରେଜେଣ୍ଟ କରାଅ। ଯଦି ପରମାନେନ୍ସ ଫର୍ମରେ ରିପ୍ରେଜେଣ୍ଟ କରୁଛ, ଠିକ ଅଛି, କଣ କହିଲି? ଯଦି ତମେ ପରମାନେନ୍ସ ଫର୍ମରେ ରିପ୍ରେଜେଣ୍ଟ କରୁଛ ତାହେଲେ ଆଗ ପରମାନେଣ୍ଟ ଜିନିଷ ଗୁଡାକ ଆସିବ। ଯେମିତିକି ତମକୁ ଏଠି କହୁଥିଲି, ଆଗ ଫିକ୍ସଡ ଲାଇବିଲିଟି ରହିବ, ଲଙ୍ଗ ଟର୍ମ ଲାଇବିଲିଟି ରହିବ, କରେଣ୍ଟ ଲାଇବିଲିଟି ରହିବ। ଏଟା ହେଲା ପରମାନେଣ୍ଟ ବା ପରମାନେନ୍ସ ରୁଲ ଅସୁଲ, ଓକେ। ତାପରେ ଆସେଟ ପଟେ ଆଗ ରହିବ ଫିକ୍ସଡ ଆସେଟ ରହିବ, କରେଣ୍ଟ ଆସେଟ ରହିବ। ତ ଏଇ ଅନୁସାରେ ରିପ୍ରେଜେଣ୍ଟ କରାଯିବ। ଆଉ ଯଦି ଲିକ୍ୱିଡିଟି ଫର୍ମରେ ଯିବ ତାହେଲେ ଆଗ ରହିବ କଣ? ଲାଇବିଲିଟି ପଟେ current liability, long term liability, ତାପରେ ଯାଇକି ଫିକ୍ସଡ ଲାଇବିଲିଟି ଆସିବ। ତାପରେ ଯଦି ତମେ ଆସେଟ କୁ ନବ ତାହେଲେ ଆଗ ଆସିବ ତମର କରେଣ୍ଟ ଆସେଟ, ତାପରେ ଆସିବ ଫିକ୍ସଡ ଆସେଟ। ତ ଏଇଭଳି ଆମେ ରିପ୍ରେଜେଣ୍ଟ କରିବା ଜିନିଷଟାକୁ ମାର୍ଶାଲଙ୍କ ଅନୁସାରେ। ତ ସେଟାକୁ ତମର କଣ ବୋଲି କୁହାଗଲା ନା ମାର୍ଶାଲିଂ ବାଲାନ୍ସ ସିଟ୍ ବୋଲି ରିପ୍ରେଜେଣ୍ଟ କରାଗଲା। ତେଣୁ ବର୍ତ୍ତମାନ ସମସ୍ତଙ୍କର ବାଲାନ୍ସ ସିଟ୍ କଣ, ମାର୍ଶାଲିଂ ବାଲାନ୍ସ ସିଟ୍ କଣ କ୍ଲିୟର ହେଇଯାଇଥିବ। ଯଦି କାହାର କିଛି ଡାଉଟ ଅଛି, କମେଣ୍ଟ ସେକ୍ସନ ନିଶ୍ଚିତ କହିବ, ଅଦରୱାଇଜ ଟେଲିଗ୍ରାମ ଚ୍ୟାନେଲରେ ଜଏନ କରି ମତେ କ୍ୱେଶ୍ଚିନ୍ ପଚାରି ପାରିବ, ଓକେ। ତ ବର୍ତ୍ତମାନ ଚାଲ ବାଲାନ୍ସ ସିଟ୍ ଫର୍ମାଟ ଦେଖିବା ଆଉ ବାଲାନ୍ସ ସିଟ୍ କୁ ଆମେ କେମିତି ଡ୍ର କରିବା, ଓକେ। ତ ଦେଖ, ଏଠି ଲେଖା ହେଇଛି କି ବାଲାନ୍ସ ସିଟ୍ ଅଫ, ଠିକ ଅଛି, କଣ ଲେଖା ହେଇଛି ନା ବାଲାନ୍ସ ସିଟ୍ ଅଫ। ଏଠିକି ତାହେଲେ କଣ ପକେଇବା? ତ ମନେ ରଖ, ଯେକୌଣସି ଲୋକର କି ଯେକୌଣସି ଅର୍ଗାନାଇଜେସନ କରୁଛ, ଠିକ ଅଛି, ତ ଏଇଠି ତାର ନାଁଟାକୁ ପକେଇବ, ଠିକ ଅଛି। ତ ଏଟାକୁ ଆମେ ନେମ୍ ବୋଲି କହିପାରିବା। ଆଜ ଅନ୍, ଆଜ ଅନ୍ ମାନେ ଯୋଉ ଡେଟ୍ ରେ ପ୍ରିପେୟାର କରାଯାଉଛି। ତ ଆମର କେବେ ପ୍ରିପେୟାର କରାଯିବ? At the end of the year ରେ। ତ ଏଣ୍ଡ ଅଫ the year ଯାହା ଦେଇଥିବ, କ୍ୟାଲେଣ୍ଡର ଇୟର ଦଉ, ଆଇଦର ଫାଇନାନ୍ସିଆଲ ଇୟର ଦଉ। ସପୋଜ ଦେଇଛି 31/12 ମସିହା, ତାହେଲେ ପକେଇବ। ଆଇଦର ଦେଇଛି 31/3, ତାପରେ ଇୟର ପକେଇବ, ଠିକ ଅଛି। ତାପରେ ଆମେ ନବା କଣ ନା ଯେହେତୁ ଟି ଫର୍ମାଟ ଆସିଲା, ଗୋଟେ ପଟ ହେଲା ଲାଇବିଲିଟିଜ ଆଉ ଗୋଟେ ପଟ ହେଲା ଆସେଟ୍ସ, ଠିକ ଅଛି। ଡେବିଟ କ୍ରେଡିଟ ମେନସନ ହବ ନାହିଁ, ଓକେ। ତ ଏଠି ଫାର୍ଷ୍ଟ ନିଆ ହେଇଛି କ୍ୟାପିଟାଲ, ଯୋଉଟା କି ଏଠି ଫିକ୍ସଡ ଅନୁସାରେ ଅଛି। ତ ଫାର୍ଷ୍ଟ ନିଆ ହେଲା କ୍ୟାପିଟାଲ, କ୍ୟାପିଟାଲ ଭ୍ୟାଲୁ ଯାହା ଥିବ ଲେଖିବ, ଠିକ ଅଛି। ତା ସହିତ ଯଦି ଲେଖା ହେଇଛି ଏଠି ଯୋଉ ପ୍ଲସ୍ ଆଉ ମାଇନସ, ତାମାନେ ଯଦି ପ୍ରଫିଟ ଆସିଥିବ ତାହେଲେ କ୍ୟାପିଟାଲ ଦେଲେ ଆଡ ହବ। ତାହେଲେ ଆଡ କରିକି ଏଠି ଡାଇରେକ୍ଟ ଆଉଟର କଲମକୁ ନବ, ଇନର କଲମରେ ଆଡ କରିସାରିକି। ଯଦି ତମର ଲସ୍ ଆସିଛି ତାହେଲେ ଏଠି ମାଇନସ କରିବ, ମାଇନସ କରିକି, ଠିକ ଅଛି, ଆଉଟର କଲମକୁ ତାର ଭ୍ୟାଲୁଟାକୁ ଟେକେନ କରିବ କି ଏତିକି ରହୁଛି କ୍ୟାପିଟାଲ, କ୍ଲିୟର। ତାପରେ ଯଦି କିଛି ରିଜର୍ଭ ଥିବ, ଜେନେରାଲ ରିଜର୍ଭ ଥାଉ, କ୍ୟାପିଟାଲ ରିଜର୍ଭ ଥାଉ, ତାହେଲେ ରିଜର୍ଭର ଭ୍ୟାଲୁଟାକୁ ନବ, ହେଲା। ତାପରେ long term loan, bank loan ଏକା ଯାହା ଆଣିଥିବ, that is your long term loan, okay. Debenture ଫିବେଞ୍ଚର ଯାହା ଥିବ ତ ସେଟାକୁ ସେଇ ଅନୁସାରେ ଏଠି ନେଇଯିବ, ହେଲା। ଦେନ୍ ତାପରେ ତମର ରହିଲା କଣ? କରେଣ୍ଟ ଲାଇବିଲିଟିଜ। ତ କରେଣ୍ଟ ଲାଇବିଲିଟିଜ ରେ କଣ କଣ ଗଲା ନା ସଣ୍ଡ୍ରି କ୍ରେଡିଟର୍ସ, ଠିକ ଅଛି, bills payable, bank overdraft, short term loan, outstanding expenses, income received in advance, ଏ ସବୁ ତକ ଏଠି ଯିବ, ଓକେ, କ୍ଲିୟର। ତାପରେ ଆସେଟ କୁ ଯଦି ଆସିବ, ଫିକ୍ସଡ ଆସେଟ, ତ ଏଠି ଲେଖା ହେଲା ଗୁଡୱିଲ, ଗୁଡୱିଲ ଭ୍ୟାଲୁ ଗଲା। ବିଲ୍ଡିଂ, ତା ବିଲ୍ଡିଂ ଲ୍ୟାଣ୍ଡ ଅଛି, ସରି, ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡ ଭ୍ୟାଲୁ ଏଠି ଗଲା। ତାପରେ ବିଲ୍ଡିଂ ଯଦି ତାର ଡେପ୍ରିସିଏସନ ଅଛି ତାହେଲେ ଡେପ୍ରିସିଏସନ କୁ ଏଠି ମାଇନସ କରିବ, ତାକୁ ନବ। ତାପରେ ପ୍ଲାଣ୍ଟ, ପ୍ଲାଣ୍ଟର ଭ୍ୟାଲୁ ଏଠି ଯେତିକି ଅଛି ତା ଦେହରେ ଡେପ୍ରିସିଏସନ ମାଇନସ କରିବ, ନବ। ମେସିନାରୀ, ତାର ଡେପ୍ରିସିଏସନ ମାଇନସ କରିବ, ନବ। ଫର୍ଣ୍ଣିଚର, ତାର ଡେପ୍ରିସିଏସନ ମାଇନସ କରିବ, ନବ। ଯଦି ଯାହା ଉପରେ ଯାହାର ଡେପ୍ରିସିଏସନ ଦେଇଥିବ ମାଇନସ କରିକି ନିଆଯିବ। ମାଇନସ ଟା କୋଉଠି ହବ ନା ଇନର କଲମରେ ହବ, ଭ୍ୟାଲୁ ତକ ଯିବ ସବୁ ତକ କୋଉଠିକି ନା ଆଉଟର କଲମକୁ ଯିବ, ଓକେ, କମ୍ପ୍ଲିଟ, ବୁଝିଲା। ନେକ୍ସଟ କରେଣ୍ଟ ଆସେଟ। ତ କରେଣ୍ଟ ଆସେଟ ରେ ଆମର କଣ ଯିବ ନା ଷ୍ଟକ୍, ଷ୍ଟକ୍ ଏଠି ଗଲା, ଠିକ ଅଛି। ସଣ୍ଡ୍ରି ଡେଟର୍ସ, ସଣ୍ଡ୍ରି ଡେଟର୍ସ ଏଠି ଗଲା, ଠିକ ଅଛି। ବିଲ୍ସ ରିସିଭେବୁଲ, ବିଲ୍ସ ରିସିଭେବୁଲ ଗଲା। ଇନଭେଷ୍ଟମେଣ୍ଟ, ଇନଭେଷ୍ଟମେଣ୍ଟ ଗଲା, ଠିକ ଅଛି। ଆକ୍ରୁଡ ଇନକମ, ଆକ୍ରୁଡ ଇନକମ ଗଲା। ପ୍ରିପେଡ ଏକ୍ସପେନ୍ସେସ୍, ପ୍ରିପେଡ ଏକ୍ସପେନ୍ସେସ୍ ଗଲା। Cash in hand, cash in hand ଗଲା। Cash at bank, cash at bank ଗଲା, ଠିକ ଅଛି। ତାପରେ ଯେତେବେଳେ ତମେ ଟୋଟାଲ କରିବ, ଦେଖ ଏଠି ଲାଇବିଲିଟିଜ, ଠିକ ଅଛି, ଆସେଟ ଦିଟା ଯାକ କଣ ହବା ଦରକାର? ଇକ୍ୱାଲ ହବା ଦରକାର। ଯଦି ଇକ୍ୱାଲ ଆସିଲା ତାହେଲେ ତମର ବାଲାନ୍ସ ସିଟ୍ ର ପୋଜିସନ ଠିକ ଅଛି ବା ବାଲାନ୍ସ ସିଟ୍ ଟାକୁ ଠିକରେ ଡ୍ର କରାଯାଇଛି। ତେଣୁ ସବୁବେଳେ ମାଇଣ୍ଡ ରଖିବ, ଆସେଟ ଇକ୍ୱାଲ ଟୁ ଲାଇବିଲିଟିଜ ହବା ଦରକାର। ଓକେ, କମ୍ପ୍ଲିଟ, ବୁଝିହେଲା? ତା ସହିତ ଏଠି ପିଲାଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଯେ ସାର୍, ଆମେ ଟାଇପ ଅଫ ରେ ମଧ୍ୟ ଗୋଟେ ପଢିଛୁ କଣ୍ଟିଜେଣ୍ଟ ଆସେଟ ଆଉ କଣ୍ଟିଜେଣ୍ଟ ଲାଇବିଲିଟିଜ। ତ ପିଲେ ମନେ ରଖ, ଆର ଅକରେନ୍ସ ଟା ଯେହେତୁ ଅନସର୍ଟନିଟି ଥାଏ, ଠିକ ଅଛି, ଆର ଅକରେନ୍ସ ଟା ଯେହେତୁ ଅନସର୍ଟନିଟି ଥାଏ, ତେଣୁ ଏ ଦିଟାକୁ ଆମର ବାଲାନ୍ସ ସିଟ୍ ରେ ରିପ୍ରେଜେଣ୍ଟ କରାଯାଇ ନଥାଏ। ତ ମନେ ରଖିବ, କରେଣ୍ଟ କଣ୍ଟିଜେଣ୍ଟ ଆସେଟ, ଠିକ ଅଛି, କଣ କହିଲି? ଗୋଟେ ହେଲା କଣ୍ଟିଜେଣ୍ଟ ଆସେଟ, ଠିକ ଅଛି, ଆଉ ଗୋଟେ ହେଲା କଣ୍ଟିଜେଣ୍ଟ ଲାଇବିଲିଟି। ତ ଯେହେତୁ ସେଟା ଅନସର୍ଟନିଟି ଥାଏ, ତେଣୁ ଆକୁ ବାଲାନ୍ସ ସିଟ୍ ରିପ୍ରେଜେଣ୍ଟ କରାଯାଇ ନଥାଏ। ତ ଏଟାକୁ ମାଇଣ୍ଡରେ ପୁରା ରଖିବ। ଯଦି କ୍ୱେଶ୍ଚିନ୍ ପଚାରେ ଯେ କଣ୍ଟିଜେଣ୍ଟ ଲାଇବିଲିଟିଜ କଣ କି କଣ୍ଟିଜେଣ୍ଟ ଆସେଟ କଣ, ଏଟା ବାଲାନ୍ସ ସିଟ୍ ନିଆ ହୁଏ କି ନିଆ ହୁଏ ନାହିଁ, ତ ତମେ ସେଠି କହିପାରିବ, ଯେହେତୁ ଆର ଅକରେନ୍ସ ଟା ଅନସର୍ଟନିଟିଜ ଅଛି, ଯୋଉଟା କି ଆମେ କହୁଛେ may or may not be arises, ହେଇବି ପାରେ ନ ହେଇ ବି ପାରେ, ତ ସେଥିପାଇଁ ତ ସେଟାକୁ ଆମର କଣ୍ଟିଜେଣ୍ଟ ଆସେଟ ବା କଣ୍ଟିଜେଣ୍ଟ ଲାଇବିଲିଟିଜ ବୋଲି କୁହାଯାଏ। ଓକେ, ଆଉ ତାକୁ ବାଲାନ୍ସ ସିଟ୍ ରେ ନିଆଯାଇ ନଥାଏ। ତ ବାଲାନ୍ସ ସିଟ୍ ତଳେ ତାକୁ ଟେକେନ କରାଯାଇଥାଏ। ଯଦି ବି କ୍ୱେଶ୍ଚିନ୍ ଥାଏ, ତାହେଲେ କଣ୍ଟିଜେଣ୍ଟ ଯାହା ଥିବ ଆସେଟ ଲାଇବିଲିଟି, ତାକୁ ବାଲାନ୍ସ ସିଟ୍ ତଳେ ଫୁଟ ନୋଟ, ଫୁଟ ନୋଟ କହିଲେ ତଳେ, ତଳେ ମାନେ ଏଠି ବାଲାନ୍ସ ସିଟ୍ ସରୁଛି, ଆଉ ତଳେ ଲେଖା ହବ। ହେଲା, ବୁଝିହେଲା? ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ବି ଅଛି, ଜଣେ ପଚାରି ପାରିବ, ସାର୍, ତାହେଲେ ଫିକ୍ଟିଟିୟସ୍ ଆସେଟ ଯିବ ନା ନାହିଁ? ହଁ ପିଲେ, ଫିକ୍ଟିଟିୟସ୍ ଆସେଟ ଯିବ। ବଟ୍ ଫିକ୍ଟିଟିୟସ୍ ଆସେଟ ର ଥିଙ୍ଗ ଅନୁସାରେ, ଠିକ ଅଛି, ତମର ଦେଇଥିବା ଦରକାର। ସପୋଜ ପ୍ରିଲିମିନାରୀ ଏକ୍ସପେନ୍ସେସ୍ ଦେଇଛି, ତାହେଲେ ତମେ ନିଶ୍ଚିତ ତାକୁ ଟେକେନ କରିବ ବାଲାନ୍ସ ସିଟ୍ ଭିତରେ, ଠିକ ଅଛି। ସପୋଜ ଯଦି ତମକୁ ହେଭି ଆଡଭର୍ଟାଇଜମେଣ୍ଟ ର କିଛି, ଠିକ ଅଛି, ଭ୍ୟାଲୁ ଦେଇଛି, ତାହେଲେ ନିଶ୍ଚିତ ତମେ ତାକୁ ଟେକେନ କରିବ। କ୍ୱେଶ୍ଚିନ୍ ଯଦି ଥିବ, ନିଶ୍ଚିତ ଫିକ୍ଟିଟିୟସ୍ ଆସେଟ କୁ ନେଇପାରିବ। ବଟ୍ ନିଆ ହବ କେତେବେଳେ? After current asset. Current asset ପରେ ତମେ ତାକୁ ଟେକେନ କରିପାରିବ। କ୍ଲିୟର? ବୁଝିହେଲା? ତେଣୁ ଆଶା କରୁଛି ସମସ୍ତଙ୍କର ବାଲାନ୍ସ ସିଟ୍ କଣ, ମାର୍ଶାଲିଂ ବାଲାନ୍ସ ସିଟ୍ ସହିତ ଫର୍ମାଟ ବି କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆଗକୁ ମଧ୍ୟ ଫରୱାର୍ଡ କରନ୍ତୁ। ଓକେ, ତ ଚାଲ ନେକ୍ସଟ ବର୍ତ୍ତମାନ ଆମେ ଯିବା ଟିକେ ପ୍ରୋବ୍ଲେମ ଆଡେ। ତ ପ୍ରୋବ୍ଲେମ କଣ ଅଛି, କ୍ୱେଶ୍ଚିନ୍ ଟା ଦେଖିବା। ତ କ୍ୱେଶ୍ଚିନ୍ ଦେଇଛି, "From the following trial balance, prepare a trading account and profit and loss account and balance sheet," ଠିକ ଅଛି, "for the year ending 31st March 2025 in the books of Mr. Bros." Okay, Mr. Bros ଙ୍କର ବୁକ୍ କ୍ଲୋଜ ହେଇଛି, ତ ତାର ଆମେ ଟ୍ରେଡିଂ, ପିଏଲ ଆଉ ବାଲାନ୍ସ ସିଟ୍ କ୍ରିଏଟ କରିବା କେବେ ନା 31st March 2025 ରେ। ଓକେ, ତାହେଲେ ଦେଖିନବା ଟ୍ରାଏଲ ବାଲାନ୍ସ ରେ କଣ ଅଛି। ଦେଖ, ଗୋଟେ ଡେବିଟ ବାଲାନ୍ସ ଶୋ କରୁଛି ଆଉ ଗୋଟେ କ୍ରେଡିଟ ବାଲାନ୍ସ ଶୋ କରୁଛି। ତ ତା ଦେହରୁ ବାଛି ନବା ଟ୍ରେଡିଂ ଆଉ ପିଏଲ ବାଲାନ୍ସ ସିଟ୍ ପାଇଁ କଣ କଣ ଆମର ଯିବ, କଣ କଣ ଯିବ ନାହିଁ। ଠିକ ଅଛି, ତ ଚାଲ ବାଛିବା। ତ ପ୍ରଥମେ ଦେଇଛି ଦେଖ, ଡେବିଟ ବାଲାନ୍ସ ରେ ଗୁଡୱିଲ। ତ ଏଟା ହଉଛି ମୋର ଆସେଟ, ତେଣୁ ଏଟା ମୁଁ ଲେଖିଦେଲି ଆସେଟ, ବାଲାନ୍ସ ସିଟ୍ ରେ ଯିବ। ଲୋନ ଟୁ ଅମିତ, ତା ମାନେ ଆମେ ଲୋନ ଦେଇଛେ ଅମିତକୁ, ତ ଏଇଟା ବି ମୋର କଣ ଅଟେ? ଆସେଟ ଅଟେ। ତ ଡେପ୍ରିସିଏସନ, ଏଟା ହେଲା ଇନଡାଇରେକ୍ଟ ଏକ୍ସପେନ୍ସେସ୍, ତେଣୁ I ଲେଖିଦେଲି। ମେସିନାରୀ, ମେସିନାରୀଟା ଗୋଟେ ଆସେଟ, ଠିକ ଅଛି। ରିପେୟାର, ରିପେୟାରଟା ହେଲା indirect expenses. Rent, indirect expenses. Manufacturing expenses direct, ତେଣୁ ଡି ଲେଖିଦେଲି। ବ୍ୟାଙ୍କଟା ଗୋଟେ ଆସେଟ, ଆସେଟ ପଟେ ଯିବ। ଡେଟର୍ସ ଗୋଟେ ଆସେଟ, ଆସେଟ ପଟେ ଯିବ। ୱେଜେସ୍ ଡାଇରେକ୍ଟ ଏକ୍ସପେନ୍ସେସ୍, ଡି ଲେଖିଦେଲି। ଷ୍ଟକ୍ 1/4/24, ଆମେ ଅଛି କେବେ ନା 31st March 2025, ତାମାନେ ଏଟା ହେଲା ଓପନିଂ ଷ୍ଟକ୍। ଓପନିଂ ଷ୍ଟକ୍ ମାନେ ଯିବ ଡାଇରେକ୍ଟ ରେ, ଠିକ ଅଛି। Trade expenses, that is the indirect expenses. ତମେ ଏଠି କ୍ୱେଶ୍ଚିନ୍ ପଚାରି ପାରିବ, ତା ଟ୍ରେଡ୍ ଏକ୍ସପେନ୍ସେସ୍ କଣ? ତ ପିଲା ମନେ ରଖ, ଯୋଉ ଛୋଟ ମୋଟ ପେଟି ଏକ୍ସପେନ୍ସେସ୍ ଆଫ୍ଟର ଯେତେବେଳେ ସେଲ୍ ଟାଇମ ରେ କରାଯାଉଛି, ଯେମିତି ଅଫିସ ଭିତରେ କିଏ ଚାହା ପିଇବ କି କିଏ ପାନ ଖାଇଲା କି ଛୋଟିଆ କିଛି କାହାର ଟଙ୍କାଟେ 2 ଟଙ୍କାରେ ଜେରକ୍ସ କରାଗଲା, that is the petty expenses, ଯୋଉଟା କି ସେଲ୍ ଟାଇମ ରେ କରାଯାଉଛି ବା ଅଫିସ ଭିତରେ ହଉଛି। ତେଣୁ ସେ ଟ୍ରେଡ୍ ଏକ୍ସପେନ୍ସେସ୍ ଟା ତମର ଏଠି ସେଥିପାଇଁ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହେଲା, ମନେ ରଖିବ, ହେଲା। ତାପରେ ଡ୍ରଇଂସ, ତ ଇଏ ବି ଯିବ ତମର କୋଉ ଜାଗାରେ ନା ବାଲାନ୍ସ ସିଟ୍ ର ଲାଇବିଲିଟି ସାଇଡ୍ ରେ ଯିବ। ପରଚେଜ ଯିବ ଡାଇରେକ୍ଟ ଏକ୍ସପେନ୍ସେସ୍ ରେ। ରିଟର୍ନ ଇନୱାର୍ଡ, ତ ରିଟର୍ନ ଇନୱାର୍ଡ ଟା ହଉଛି ସେଲ୍ସ ରିଟର୍ନ, ଠିକ ଅଛି। ତ ଇଏ ମଧ୍ୟ ଯିବ ଆଜ ଏ ଡାଇରେକ୍ଟ ଇନକମ ହିସାବରେ। ତେଣୁ କ୍ୟାରେଜ ଖାଲି ଲେଖାଯାଇଛି, that is direct expenses. Power and fuel ଲେଖାଯାଇଛି, that is also direct expenses. Okay, bad debt ଯୋଉଟା ଲେଖା ହେଇଛି, that is indirect expenses, ତେଣୁ I ଲେଖିଦେଲି। ତ sales as a direct income ହିସାବରେ ଯିବ, ଠିକ ଅଛି। ଦେନ୍ ତାପରେ ରିଟର୍ନ ଆଉଟୱାର୍ଡ ଯୋଉଟା ପରଚେଜ ରିଟର୍ନ ଅଛି, that is direct expenses, ଠିକ ଅଛି। ତ କ୍ୟାପିଟାଲଟା ତମର କୋଉ ପଟେ ଯିବ ନା କ୍ୟାପିଟାଲଟା ତମର ଲାଇବିଲିଟି ସାଇଡ ପଟେ ଯିବ। ଡିଭିଡେଣ୍ଡ ଟା ତମର income, that is indirect income, I ଲେଖିଦେଲି। ଡିସକାଉଣ୍ଟ ଟା ଯେହେତୁ କ୍ରେଡିଟ କଲମ ରେ ଲେଖାଯାଇଛି ବା କ୍ରେଡିଟ ବାଲାନ୍ସ ରେ ଲେଖାଯାଇଛି, ମାନେ ଇଏ ମଧ୍ୟ income. Okay, creditors, that is your liabilities. Bills payable, that is also a liabilities. Okay, ତାପରେ ଲାଷ୍ଟ କୁ ଅଛି ତମର କ୍ଲୋଜିଂ ଷ୍ଟକ୍ 12,000 ଟଙ୍କା। ତ କୋଉଟା କୋଉ ପଟେ ଯିବ, କୋଉଟା କଣ, ଅଲରେଡି ତମକୁ ବୁଝେଇ ନେଲି। ତ ବର୍ତ୍ତମାନ ଚାଲ ଆମେ ଟ୍ରେଡିଂ, ପିଏଲ ତା ସହିତ ବାଲାନ୍ସ ସିଟ୍ କୁ ଡ୍ର କରିବା। ହେଲା କମ୍ପ୍ଲିଟ? ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ବର୍ତ୍ତମାନ ଆମେ ଏଇ ଜାଗାରେ କରିବା। ତେଣୁ ବର୍ତ୍ତମାନ ଆମେ ଆମର, ଠିକ ଅଛି, ଫର୍ମାଟ ଅନୁସାରେ ଟେବୁଲ ଡ୍ର କରିଦେବା। ତ ମୁଁ ଏଠି ଲେଖିଦେଲି ଟ୍ରେଡିଂ, ଠିକ ଅଛି। ଫାର୍ଷ୍ଟ ଲେଖା ହେଲା ତମର କଣ ନା ଟ୍ରେଡିଂ ଆଣ୍ଡ ପ୍ରଫିଟ ଆଉ loss account of Mister Bros, ଠିକ ଅଛି। ଆଙ୍କର ହିଁ ତିଆରି କରିବା। ବର୍ଷ ସରୁଛି କେବେ? 31/3/25। ତ ଡେବିଟ କ୍ରେଡିଟ ସେ ଅନୁସାରେ ଲେଖିଦେଲି। ଓକେ, କଣ କଣ ପକେଇବି, ତା ସହିତ ମୋର ଟେବୁଲ ପଳେଇ ଆସିଲା, particular amount, particular amount. Okay, debit credit ଗୋଟେ ପଡିବ। ଓକେ, ତ ଫାର୍ଷ୍ଟ ତାହେଲେ ଆମେ କଣ କରିବା ନା ଟ୍ରେଡିଂ ଲେଖାଯାଇଛି, ତା ମାନେ ଆଗ ଟ୍ରେଡିଂ ଆକାଉଣ୍ଟ ହବ। ଠିକ ଅଛି? ଆଗ କୋଉ ଆକାଉଣ୍ଟ ହବ ପିଲେ ନା ଟ୍ରେଡିଂ ଆକାଉଣ୍ଟ ହବ, ହଁ ନା ନାଇଁ? ତ ଚାଲ ଆଗ ଟ୍ରେଡିଂ ଆକାଉଣ୍ଟ କରିବା। ତ ଟ୍ରେଡିଂ ଆକାଉଣ୍ଟ କରିବା ପାଇଁ ହେଲେ ତମେ କହିବ, ସାର୍, କ୍ୱେଶ୍ଚିନ୍ ତ ନାହିଁ, ଟ୍ରେଡିଂ ଆକାଉଣ୍ଟ କେମିତି କରିବା? ତ ଦେଖ, ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ବି ପଳେଇ ଆସିବ। ଯାହା ସେପଟେ ସବୁ ସିଲେକ୍ଟ କରିଥିଲେ ଯେ ଏଗୁଡାକ ମୋର ଡାଇରେକ୍ଟ ଏକ୍ସପେନ୍ସେସ୍ ରେ ଯିବ, ତ ସେଇଟାକୁ ମୁଁ ଡାଇରେକ୍ଟ ନେଇ ଆସୁଛି। ଦେଖ ତ ପିଲେ, ଦେଖ, ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ବି ଆସିଗଲା, ଫର୍ମାଟ ବି ଆସିଗଲା। ତ ଫର୍ମାଟରେ କଣ ଡ୍ର ହବ କହିସାରିଛି ଯେ କଣ ଟ୍ରେଡିଂ ଆଉ profit loss account to Mister Bros for the year ended 31/3/2025 ହେଲା। କ୍ୱେଶ୍ଚିନ୍ ବି ତମ ପାଖରେ ଅଛି। ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ କେତେ ନା 1800। ଷ୍ଟକ୍ ଅନ୍ 1/4/24, ଠିକ ଅଛି, ଏଟା ଅଛି କେତେ? 1500। ଏଟା ଟିକେ ମିଷ୍ଟେକ୍ ଅଛି ପିଲେ ଟାଇପ କଲା ବେଳେ, ତ ଏଟା ହଉଛି 10,000 ଟଙ୍କା ଆକ୍ଚୁଆଲି ହେଲା। ତାପରେ ପରଚେଜ ହେଲା 13,500, ରିଟର୍ନ ଇନୱାର୍ଡ ହେଲା 1300, କ୍ୟାରେଜ 250, ପାୱାର ଆଣ୍ଡ ଫୁଏଲ 400, ୱେଜେସ୍ ହେଲା 6000, ସେଲ୍ସ ହେଲା 30,000, ରିଟର୍ନ ଆଉଟୱାର୍ଡ ହେଲା କେତେ? 500। ଆଉ ଗୋଟେ ଏଠି ମନେ ରଖିନବ, ତମର କ୍ଲୋଜିଂ ଷ୍ଟକ୍ ଅଛି କେତେ ନା 12,000 ଟଙ୍କା ହେଲା। ତ ଚାଲ ବର୍ତ୍ତମାନ ଆମେ ଡ୍ର କରିବା। ତ ଫାର୍ଷ୍ଟ ଆମର କଣ ଅଛି ନା ଟୁ ଓପନିଂ ଷ୍ଟକ୍। ତ ଏଠି ମୁଁ ନେବି କଣ ତାହେଲେ ଟୁ ଓପନିଂ ଷ୍ଟକ୍। ତ ଓପନିଂ ଷ୍ଟକ୍ କେତେ ଦେଇଛି କ୍ୱେଶ୍ଚିନ୍ ରେ ନା 10,000। ତ 10,000 ଟଙ୍କା ଏଠି ପକେଇବ। ଓକେ, ତାପରେ କଣ ହବ ନା ପରଚେଜ। ତ ଦେଖ, ଟୁ ପରଚେଜ। ତ ପରଚେଜ କେତେ ଟଙ୍କା ଅଛି ମୋର କ୍ୱେଶ୍ଚିନ୍ ରେ ନା ପରଚେଜ ଅଛି 13,500 ଆଉ ରିଟର୍ନ ଅଛି ତାର 500। ତେଣୁ ଏଠି ଲେଖିବ ଇନର କଲମ ରେ କେତେ ନା 13,500 ଲେସ୍ ଯେହେତୁ ତାହା ଦେହରୁ କରିବ ରିଟର୍ନ, ତେଣୁ ଏଠି ପକେଇବ ତାକୁ କଣ ନା ରିଟର୍ନ 500। ଠିକ ଅଛି? ଲେସ୍ କଲା ପରେ ଏଠି ଆଉଟର କଲମ ରେ ଲେଖିବ କେତେ ନା 13,000 ଟଙ୍କା। କମ୍ପ୍ଲିଟ, ବୁଝିଲା? ନେକ୍ସଟ ତାପରେ କଣ ଅଛି? ପରଚେଜ ସରିଗଲା, ତାପରେ ଯିବା କ୍ୟାରେଜ। ତ ଏଠି ଲେଖିବ ଟୁ କ୍ୟାରେଜ। ଠିକ ଅଛି? ତ ଟୁ କ୍ୟାରେଜ ରେ କେତେ ଟଙ୍କା ଅଛି ନା କ୍ୟାରେଜ ହଉଛି 250 ଟଙ୍କା, 250 ଟଙ୍କା। ଠିକ ଅଛି? ନେକ୍ସଟ ପକେଇଦବ ଟୁ ପାୱାର ଆଣ୍ଡ ଫୁଏଲ। ତ ଟୁ ପାୱାର ଆଣ୍ଡ ଫୁଏଲ କେତେ ଟଙ୍କା ଅଛି ନା 400, 400 ଟଙ୍କା ପକେଇଦବ। ଠିକ ଅଛି? ତାପରେ ଟୁ ୱେଜେସ୍। ତ ୱେଜେସ୍ କେତେ ଟଙ୍କା ଅଛି ନା 6000, ତେଣୁ 6000 ଟଙ୍କା ପକେଇଦବ। ଠିକ ଅଛି? ତାପରେ ଏଠି ଆଉ ଗୋଟେ ଅଛି କଣ ନା ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍। ଠିକ ଅଛି? ଯୋଉଟା ମ୍ୟାନୁଫ୍ୟାକ୍ଚରିଂ ପାଇଁ ଖର୍ଚ୍ଚ ହେଇଛି, ତ ସେଥିପାଇଁ ଏଟା ଡାଇରେକ୍ଟ ଏକ୍ସପେନ୍ସେସ୍। ତେଣୁ ଏଠି ପକେଇଦବ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ କେତେ ଟଙ୍କା ନା 1800। ଠିକ ଅଛି? କମ୍ପ୍ଲିଟ। ତାପରେ ଆସ କ୍ରେଡିଟ ପଟକୁ। ତ କ୍ରେଡିଟ ରେ କଣ ଅଛି ନା ଆଗ ସେଲ୍ସ ଯିବ। ତ ଏଠି ଲେଖ ବାଇ ସେଲ୍ସ। ତ ପିଲେ, ସେଲ୍ସ କେତେ ଟଙ୍କା ଅଛି ନା 30,000 ଟଙ୍କା, ତେଣୁ 30,000 ଟଙ୍କା ପକେଇଲି, ବୁଝିଲା? ଦେନ୍ ତାପରେ ଏଠି ଦେଖ, ରିଟର୍ନ ଇନୱାର୍ଡ ଲେଖାଯାଇଛି। ତ ରିଟର୍ନ ଇନୱାର୍ଡ ମାନେ ସେଲ୍ସ ରିଟର୍ନ। ତେଣୁ ଏଠି ପକେଇବା ତାହେଲେ କଣ ନା ଲେସ୍ ରିଟର୍ନ। ଠିକ ଅଛି? ତ ରିଟର୍ନ ଭ୍ୟାଲୁ କେତେ ଅଛି ପିଲେ ନା 1300। ତ ଏଠି ଲେଖିଲି 1300 ଟଙ୍କା। ଠିକ ଅଛି? ତ ମାଇନସ କଲେ କେତେ ହେଲା ନା ଇଏ ହେଲା 700। ଠିକ ଅଛି? ଦେନ୍ ତାପରେ ତମେ ଏଠି ଯେତେବେଳେ ଭ୍ୟାଲୁ ମାଇନସ କଲ ହେଲା 700, ଏଠି ଆଉ ରହିଲା କେତେ? 9। 9ରୁ 1 ଗଲେ ହେଇଗଲା କେତେ ନା 8। ଟୋଟାଲ ହେଲା 28,700। ତାପରେ ଲାଷ୍ଟକୁ ଅଛି ପିଲେ କଣ ନା କ୍ଲୋଜିଂ ଷ୍ଟକ୍। ତ କ୍ଲୋଜିଂ ଷ୍ଟକ୍ ପକେଇଦବା, ବୁଝିଲା? ତ ବାଇ କ୍ଲୋଜିଂ, ଠିକ ଅଛି, ଷ୍ଟକ୍। ଓକେ, ତ ବାଇ କ୍ଲୋଜିଂ ଷ୍ଟକ୍ କେତେ ନା 12,000, 12,000 ଟଙ୍କା ପକେଇଦେଲି। ଓକେ, କମ୍ପ୍ଲିଟ, ବୁଝିହେଲା? ତ ଆଉ କିଛି ପକେଇବା ପାଇଁ ନାହିଁ। ବର୍ତ୍ତମାନ ଆମେ ଦି ପଟ ସାଇଡକୁ କଣ କରିଦବା? ଟୋଟାଲ କରିଦବା। ତ ଚାଲ ଟୋଟାଲ କଲି। ତ ଟୋଟାଲ କଲେ ଦେଖ, ଏଟାକୁ ଏଠି ଗାର ପକେଇଦବା, ଏଟାକୁ ଏପଟେ ଗାର ପକେଇଦବା। ଠିକ ଅଛି? ତ ମିଶେଇଦେଲେ ଇଏ କେତେ ହଉଛି ନା 8 2 10, 10 1 4, ଟୋଟାଲ ହେଲା 40,700। ଠିକ ଅଛି? ଆଉ କ୍ରେଡିଟ ସାଇଡ ଟା ହିଁ ଅଧିକା ଆସିବ ଟୋଟାଲ କଲେ, ବୁଝିହେଲା ତ? ଡେବିଟ ସାଇଡ କମ ଆସିବ, ହେଲା? କାରଣ ଏଠି ଇଏ ମିଶେଇଲେ 23 23 6 9, ବୁଝିଲା ନା ନାଇଁ? ତେଣୁ ସେଇ ହିସାବରେ କମ ଆସୁଛି। ତେଣୁ 40,700। ତେଣୁ କ୍ରେଡିଟ ସାଇଡ ହିଁ ଅଧିକା ଅଛି। ଆଉ ମନେ ରଖ, କ୍ରେଡିଟ ସାଇଡ ଅଧିକା ଅଛି ମାନେ if credit side is greater than the କଣ ପିଲେ expenses, that is gross profit. ଅଧିକା ଅଛି ମାନେ ଗ୍ରସ୍ ପ୍ରଫିଟ ହବ, ଆଉ ଟେନସନ ନବାର କଣ ଅଛି? ତ ବର୍ତ୍ତମାନ ଆମେ ମିଶେଇବା। ତ ମିଶେଇଲେ ଭ୍ୟାଲୁ କେତେ ହଉଛି ଦେଖିଦବା। ଡେବିଟ ପଟ ଇଏ ହବ ତମର 8 2 10 4 14। ଠିକ ଅଛି? 8 2 10 4 14, 14 ହେଲେ ଇଏ ହେଇଗଲା କେତେ? 4 5 0। ଠିକ ଅଛି? 50କୁ 50, ତେଣୁ ଇଏ ହେଇଯିବ 14 ନା? 14 ହେଲେ 4 ହେଲା 1, 1 ହେଲେ 3 1 4, 6 4 10, 10 1 11। ଠିକ ଅଛି? ଆଉ ଥରେ ମିଶେଇ ଦିଅ। 8 4 12, 12 14, 4 ହେଲା 1, 3 1 4, 6 4 10, 10 1 11 ହେଲା। ବୁଝିପାରିଲ? 11 ହେଲେ 1 ରଖିନେଲା 1, 1 ହେଲେ ମିଶିଦେଲେ 3। ଠିକ ଅଛି? ତେଣୁ ଟୋଟାଲ ହଉଛି 31,450। ଇଏ ବାହାରିଛି ତମର କେତେ ନା 40,700। ମାଇନସ କରିଦବ, ଏଠି ମାଇନସ କରିଦବା ଆମେ। 40,700 ମାଇନସ କେତେ ହେଲା ନା 31,450। ମାଇନସ କରିଦେଲେ ହଉଛି କେତେ ନା 0 5, ଏଠି ଅଛି 6, 6 ହେଲେ 2। ଠିକ ଅଛି? ଏଠି ଆସିବ 10, 10ରେ ଗଲେ 9।
9250 ଟଙ୍କା ହବ। ଠିକ ଅଛି। ତ ମୋର ତା ମାନେ ଏଠି ବାହାରିଲା to gross profit carry down 9250 ଟଙ୍କା। କମ୍ପ୍ଲିଟ, ବୁଝିଗଲା? ତ ବର୍ତ୍ତମାନ କଣ କରିବା ନା ପିଏଲ ବନେଇବା। ତ ବର୍ତ୍ତମାନ ଆମେ କଣ କରିବା ନା କ୍ୱେଶ୍ଚିନ୍ ତ ଆସିଗଲା, କଣ କଣ ପଡିବ ତ କହିନେଲି। ତ ଫାର୍ଷ୍ଟ ଆଗ ଏଠି କଣ କରିବା ନା ପିଲେ ନା ଯାହା ଗ୍ରସ୍ ପ୍ରଫିଟ ବାହାରିଛି ସେଟା ପିଏଲ କୁ ଆଗ ନେଇ ଆସିବ। ତ ଏଠି ଲେଖିଦବା ଆମେ by gross profit brought down କେତେ ନା 9250 ଟଙ୍କା। ତାପରେ ଏଠି ଦିଟା ଇନକମ ଅଛି, ଗୋଟେ ଅଛି ଡିଭିଡେଣ୍ଡ ଆଉ ଗୋଟେ ଅଛି ଡିସକାଉଣ୍ଟ, ସେ ଦିଟାକୁ ନେଇ ଚାଲ। ତ ଏଠି ଲେଖିଦେଲି ବାଇ ଡିଭିଡେଣ୍ଡ, ଠିକ ଅଛି, ବାଇ ଡିଭିଡେଣ୍ଡ 300 ଟଙ୍କା। ଠିକ ଅଛି। ଦେନ୍ ଅଛି କଣ ନା ବାଇ ଡିସକାଉଣ୍ଟ, ଠିକ ଅଛି, କେତେ ଟଙ୍କା ନା 600 ଟଙ୍କା। କମ୍ପ୍ଲିଟ, ବୁଝିଗଲା? ଦେନ୍ ତାପରେ ଆମେ ଏପଟେ କଣ ପକେଇବା ନା ଯାହା ଯାହା ମୋର ଏକ୍ସପେନ୍ସେସ୍ ଅଛି, ତ ଏକ୍ସପେନ୍ସେସ୍ ରେ ଲେଖ ଟୁ ଡେପ୍ରିସିଏସନ। ଠିକ ଅଛି। ତ ଡେପ୍ରିସିଏସନ କେତେ ଅଛି? 3000, 3000 ଟଙ୍କା ପକେଇ ନିଅ। ଠିକ ଅଛି। ତାପରେ ନେକ୍ସଟ ଅଛି ରିପେୟାର୍ସ, ଟୁ ରିପେୟାର୍ସ। ଓକେ, ତେଣୁ ରିପେୟାର୍ସ କେତେ ଟଙ୍କା? 550, ତେଣୁ 550। ଠିକ ଅଛି। ତାପରେ ଟୁ ରେଣ୍ଟ, ଠିକ ଅଛି, ତେଣୁ ଲେଖିବ ରେଣ୍ଟ। ରେଣ୍ଟ କେତେ ନା 1400, ନେଇଯିବ ଏଠି 1400। ଠିକ ଅଛି। କ୍ୱେଶ୍ଚିନ୍ ଯଦି କାହାର ଅଛି ଯେ ରିପେୟାର୍ସ କଣ ଜାଣି ହଉନି, ତ ପିଲେ ଦେଖ, ଏଠି ଖାଲି ରିପେୟାର୍ସ ଲେଖା ହେଇଛି। ତ ରିପେୟାର୍ସ ଟା ଅଫିସ ରିଲେଟେଡ ରହିଛି କି ତମର ମ୍ୟାନୁଫ୍ୟାକ୍ଚରିଂ ରିଲେଟେଡ ରେ ଯାଉଛି କି ମେସିନ ଯାଉଛି, ସେଟା କିଛି ମେନସନ କରାଯାଇ ନାହିଁ। ତେଣୁ ସେଥିପାଇଁ ସେଟାକୁ ଆଜ ଏ ନର୍ମାଲ ଅନୁସାରେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ବୋଲି କୁହାଯିବ। ହେଲା। ଦେନ୍ ତାପରେ ଟୁ ଟ୍ରେଡ ଏକ୍ସପେନ୍ସେସ୍, ଅଲରେଡି କହିଛି, ଅଫିସର ଯାହା ଛୋଟ ମୋଟ ପେଟି ଏକ୍ସପେନ୍ସେସ୍ ଯୋଉଟା ତମେ କହୁଛ, ତ ସେଟା ଯଦି ହେଇଥିବ ତ ସେଟାକୁ ତମର ଟ୍ରେଡ ଏକ୍ସପେନ୍ସେସ୍ ବୋଲି କୁହାଯିବ। ଆଉ ଅଫିସ ପାଇଁ ଖର୍ଚ୍ଚ ମାନେ that is your କଣ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ହେଲା। ଦେନ୍ ଟୁ ବ୍ୟାଡ ଡେପ୍ଟ। ଓକେ, ତେଣୁ ବ୍ୟାଡ ଡେପ୍ଟ କେତେ ଟଙ୍କା ଅଛି ପିଲେ ନା ବ୍ୟାଡ ଡେପ୍ଟ ଅଛି ମୋର 300 ଟଙ୍କା, ତେଣୁ 300 ଟଙ୍କା କମ୍ପ୍ଲିଟ। ଠିକ ଅଛି। ତ ବର୍ତ୍ତମାନ ଆମେ ଟୋଟାଲ କରିନବା, ଟୋଟାଲ କରିକି ଦେଖିଦବା କେତେ ବାହାରୁଛି। ତ ଦେଖ, ତ ଟୋଟାଲ କରିବା, ଟୋଟାଲ କଲେ ଇଏ ହେଲା 50 କୁ 50। ଠିକ ଅଛି। ଦେନ୍ ଇଏ ହେଇଗଲା କେତେ ତମର? 6 3 9 10 11। ଠିକ ଅଛି। 1 ରଖିନେ ହେଲା 1, 9 1 10, 10,150 ଟଙ୍କା ହଉଛି। ଦୁଇ ପଟ ମିଶେଇଲେ ଡେବିଟ ପଟ 10,150 ହବନି, ତା ମାନେ ଆମର ଏଠି ଇନକମ ଅଧିକା ଅଛି। ଠିକ ଅଛି। ତା ମାନେ ଆମେ ଏଠି ଜାଣିଲେଣି ଆମର କଣ ହବ ନା ପ୍ରଫିଟ ହିଁ ଆସିବ। ଠିକ ଅଛି। ତାହେଲେ ଦେଖ, ଆଗ ଟୋଟାଲଟା କରିଦବା, ଟୋଟାଲ କରିକି ଭ୍ୟାଲୁ କେତେ ହଉଛି ଦେଖିଦବା। ଠିକ ଅଛି। ତ ଦେଖ, ଇଏ ହେଇଯିବ ତମର 7 3 10। ଠିକ ଅଛି। 7 3 10 4 14, 14 5 19। ଠିକ ଅଛି। ତେଣୁ 9 5 0 ହେଲା, ବୁଝିଲା? ଦେଖେଇ ଦଉଛି ଆଉଥରେ। 7 କୁ 3 ମିଶିଲେ 10, 10 ହେଲେ 14, 5 19, 9 ରଖିନେ ହେଲା 1, 3 1 4, ଏଠି 2 ଅଛି 6। ଠିକ ଅଛି। 6950। ତେଣୁ 6950 କୁ 10,150 ସହିତ ମାଇନସ କରିଦବ। ତେଣୁ ଏକ୍ସଟ୍ରା ଏଠି ମାଇନସ କରିକି ନେଇଯିବ, ତମକୁ ବହୁତ ସହଜ ହବ। ଠିକ ଅଛି। 6950 ମାଇନସ କଲେ 0 0। ଠିକ ଅଛି। ଦେନ୍ ଏଠି ହେଇଯିବ ତମର କେତେ? 11, 11ରୁ 9 ଗଲା ହେଲା 2, ଏଠି ରହିଲା ଆଉ 9, 9ରୁ 6 ଗଲା 3। ତେଣୁ ଟୋଟାଲ ତମର ନେଟ୍ ପ୍ରଫିଟ ପିଲେ ହଉଛି କେତେ ନା 3200 ଟଙ୍କା। ତେଣୁ ନେଟ୍ ପ୍ରଫିଟ ମୋର ବାହାରିଲା 3200 ଟଙ୍କା। କମ୍ପ୍ଲିଟ। ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ଓକେ, ଯଦି କଣ ଅବୁଝା ରହୁଛି ତାହେଲେ କମେଣ୍ଟ ସେକ୍ସନ ନିଶ୍ଚିତ କହିବ। ନେକ୍ସଟ ଚାଲ ଯିବା, ବର୍ତ୍ତମାନ ଆମେ ବାଲାନ୍ସ ସିଟ୍ ଡ୍ର କରିବା। ଠିକ ଅଛି। ତେଣୁ ଆମେ ଏଠି ଲେଖିବା କଣ ନା ବାଲାନ୍ସ ସିଟ୍। ଠିକ ଅଛି। Balance sheet of Mr. Bros as on 31/12/2025। ହେଲା। ତାପରେ ଏଠି ଡ୍ର କରିବ ବାଲାନ୍ସ ସିଟ୍। ଠିକ ଅଛି। ତାହେଲେ ପ୍ରଥମେ ଏପଟ ସାଇଡଟା ତମର କଣ ଯିବ ନା ଲାଇବିଲିଟିସ୍। ଠିକ ଅଛି। ତାପରେ ଏଟା କଣ ହେଲା ତମର ନା ଆମାଉଣ୍ଟ ର ଫର୍ମାଟ ଅନୁସାରେ ଆମାଉଣ୍ଟ ଯିବ। ଠିକ ଅଛି। ଦେନ୍ ଏପଟେ ତମର ଆସିଲା ପୁଣି କଣ ନା ସେଇ ଆସେଟ୍ସ। ଠିକ ଅଛି। ଏପଟେ ତମର ଆସିଲା କଣ ନା ଆମାଉଣ୍ଟ। ଓକେ, ତାହେଲେ କ୍ୱେଶ୍ଚିନ୍ ଦେଖିବା ଆସେଟ କଣ କଣ ଅଛି, ନହେଲେ ପକେଇବା କେମିତି ନା ନାଇଁ? ତ କ୍ୱେଶ୍ଚିନ୍ ତ ଆସିଗଲା। ତ ବର୍ତ୍ତମାନ ଆଉ ଗୋଟେ କେବଳ ଏଠି ଆଡ କରିଦବ, ନେଟ୍ ପ୍ରଫିଟ ଟା ତମର କେତେ ବାହାରିଥିଲା ନା 3200 ଟଙ୍କା ହେଲା। ତ ବର୍ତ୍ତମାନ ଆମର ଫର୍ମାଟ ଓକେ, କ୍ୱେଶ୍ଚିନ୍ ଓକେ, ଚାଲ ପକେଇବା। ତ ପ୍ରଥମେ ଏଠି ଗୁଡୱିଲ୍ ଅଛି, ଗୁଡୱିଲ୍ ହେଲା ଫିକ୍ସଡ ଆସେଟ, ଲୋନ ବି ହେଲା ଆସେଟ କାରଣ ଆମେ ଦେଇଛେ। ତ ମେସିନାରୀ ହେଲା 5900, ବ୍ୟାଙ୍କ ହେଲା 1500, ଠିକ ଅଛି। ଡେଟର୍ସ ହେଲା ତମର 7400, ଡ୍ରଇଂସ ହେଲା ତମର ପିଲେ କେତେ ନା 3000 ଟଙ୍କା, ଯୋଉଟା କି ତମର କ୍ୟାପିଟାଲ ଲେସ୍ ହବ ହେଲା। ଏଠି କ୍ୟାପିଟାଲ, କ୍ରେଡିଟର, ବିଲ୍ସ ପେଏବଲ। ତ ଚାଲ ପକେଇ ଚାଲ। ତ ଫାର୍ଷ୍ଟ ଆମେ ଲାଇବିଲିଟି ପଟେ କରୁଛେ, ତ ଫାର୍ଷ୍ଟ ଆସିବ ତମର କଣ ନା କ୍ୟାପିଟାଲ, ଠିକ ଅଛି।
ତ କ୍ୟାପିଟାଲ ଭ୍ୟାଲୁ ହେଲା କେତେ ପିଲେ ନା 25,000 ଟଙ୍କା। ଠିକ ଅଛି। ତା ଦେହରେ ଆମର କଣ କରାଯିବ ନା ଆଡ କରାଯିବ। ଯେହେତୁ ଏଠି ମୋର କଣ ନେଟ୍ ପ୍ରଫିଟ ବାହାରିଛି, ତେଣୁ ନେଟ୍ ପ୍ରଫିଟ କେତେ ଟଙ୍କା ପିଲେ ବାହାରିଛି ନା 3200 ଟଙ୍କା, 3200। ଠିକ ଅଛି। ତ କରିସାରିଲା ପରେ ଦେନ୍ ତାକୁ ତମକୁ କଣ କରିବାକୁ ପଡିବ ନା, ଠିକ ଅଛି, ଏଠି ନେବା ପାଇଁ ପଡିବ। ହେଲା, ତ ନେଲେ କେତେ ହେଲା ନା ଟୋଟାଲ ମିଶେଇ ଦିଅ। ମିଶେଇଲେ ଇଏ ହେଲା କେତେ? 28,200। ଠିକ ଅଛି। ତା ଦେହରୁ ଲେସ୍ କରିଦବ କଣ ପିଲେ ନା ଡ୍ରଇଂସ କୁ, କାରଣ ଓନର ସେତିକି ପଇସା ନେଇଯାଇଛି, ତ ସେତିକି ତା କ୍ୟାପିଟାଲରୁ କମିଯିବ। କେତେ ନେଇଛି ନା 3000 ଟଙ୍କା ନେଇଛି। ତ 3000 ନେଲେ ହେଲା କେତେ ନା 25,200 ଟଙ୍କା। କମ୍ପ୍ଲିଟ। ତାପରେ କଣ ରହିଲା ନା କ୍ରେଡିଟର୍ସ। କ୍ରେଡିଟର୍ସ ତ କିଛି ଦେଇନି, ତ କ୍ରେଡିଟର ଭ୍ୟାଲୁ ଯେତିକି ଟଙ୍କା ଅଛି ସେତିକି ପକେଇଦବ। କ୍ରେଡିଟର ହେଲା 11,200, 11,200। ତାପରେ ଆସିଲା ବିଲ୍ସ ପେବୁଲ। ତ ବିଲ୍ସ ପେବୁଲ ହେଲା 2400, ତେଣୁ 2400 କମ୍ପ୍ଲିଟ। ବୁଝିଗଲା? ନେକ୍ସଟ ତାପରେ କଣ ପକେଇବା? ଆସେଟ ପଟ। ତ ଆସେଟ ଫାଷ୍ଟ ନେଇଯିବା ଆମର କଣ ନା ଗୁଡୱିଲ। ତ ଗୁଡୱିଲ କେତେ ଟଙ୍କା ଅଛି ପିଲେ ନା 5000 ଟଙ୍କା, ତେଣୁ ପକାଅ ଏଠି 5000। ତାପରେ କଣ ଅଛି ପିଲେ ନା ମେସିନାରୀ। ତ ମେସିନାରୀ ନେଇଯାଅ। ତ ମେସିନାରୀ କେତେ ଟଙ୍କା ଅଛି ନା 5900। ଠିକ ଅଛି। ତମେ ଏଠି କହିପାରିବ, ସାର୍, ତ ଡେପ୍ରିସିଏସନ ଥିଲା, କାହିଁ ଗଲାନି? ତ ପିଲେ, ଡେପ୍ରିସିଏସନ ଟା କାହା ଉପରେ ହବ ସେମିତି କିଛି ଦେଇନାହିଁ, ତ ସେଥିପାଇଁ ସେଟାକୁ ନିଆଗଲା ନାହିଁ। ଓକେ, ବୁଝିହେଲା? ଦେନ୍ ତାପରେ ନେକ୍ସଟ ତମର ରହିଲା କଣ ନା ଲୋନ। ଓକେ, ତ ଲୋନ ଟୁ ଅମିତ। ତ ଲୋନ ଟୁ ଅମିତ ରେ ଲୋନ ଦିଆଲା କେତେ ନା 7000 ଟଙ୍କା, ତେଣୁ 7000 ଟଙ୍କା। ବୁଝିଲା? ତାପରେ ପକେଇବ କଣ ନା ଡେଟର୍ସ। ତ ଡେଟର୍ସ ହେଲା କେତେ ନା 7400, ତେଣୁ 7400। ଠିକ ଅଛି। ତାପରେ ତମର କଣ ଅଛି ନା ବ୍ୟାଙ୍କ। ଠିକ ଅଛି। ତ ବ୍ୟାଙ୍କ କେତେ ଟଙ୍କା ନା 1500, 1500 ପଇଲା। ଠିକ ଅଛି। ତାପରେ ଆଉ କଣ ରହିଲା? ଆଉ କିଛି ନାହିଁ। ତାପରେ ରହିଲା କ୍ଲୋଜିଂ ଷ୍ଟକ୍, ଯୋଉଟାର ଭ୍ୟାଲୁ ହଉଛି କେତେ ନା 12,000 ଟଙ୍କା। କମ୍ପ୍ଲିଟ। ତ ବର୍ତ୍ତମାନ ଆମେ ଦିଟାକୁ ଟୋଟାଲ କରିବା, ଦେଖିବା ଇକ୍ୱାଲ ହଉଛି ନା ହଉନି। ତ ମିଶେଇ ଦିଅ। ମିଶେଇ ଦେଲେ ଇଏ କେତେ ହଉଛି ଦେଖ ନା ଇଏ ହେଲା 800। ଠିକ ଅଛି। ଆକୁ ମିଶିଲେ କେତେ ହବ ନା 5 3 8, ଇଏ ହେଲା 8, ଇଏ ହେଲା 3 1 2, ସରି, 2 1 3, ତେଣୁ 3, 38,800 ଟଙ୍କା। ବୁଝିଲା? କେତେ ହେଲା? 38,800 ଟଙ୍କା। ଡବଲ ଅଣ୍ଡରଲାଇନ କରିଦବ, ଯେହେତୁ ଆମର ଟୋଟାଲ ହେଇଗଲା। ତ ବର୍ତ୍ତମାନ ଆମର ଆସେଟଟାକୁ ମିଶାଅ, ସେତିକି ହଉଛି ନା ନାଇଁ ଦେଖିଦବା। ତ 5 4 9, ଇଏ 9 18। ଠିକ ଅଛି। 8 ରଖି ନେଲା 1, ତେଣୁ 5 1 10। ଠିକ ଅଛି। 10 ହେଲେ 14 24। ଠିକ ଅଛି। 24, 24 3 27, 1 ଥିଲା 28। ଠିକ ଅଛି। 8 ରଖି ନେଲା 2 1 3, ତେଣୁ 38,800। ତେଣୁ ମୋର ଆସେଟ ଆଉ ଲାଇବିଲିଟି ଦିଟାକ କଣ ହେଇଗଲା? ଇକ୍ୱାଲ ହେଇଗଲା। ତେଣୁ ବାଲାନ୍ସ ସିଟ୍ ମଧ୍ୟ ଖତମ ହେଇଗଲା। ଠିକ ଅଛି। ତେଣୁ ଆଶା କରୁଛି ଆମେ trading, PL, balance sheet at a time କେମିତି ପ୍ରିପାରେସନ କରାଯାଇଥିବ, ତ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯଦି କାହାର କିଛି ଡାଉଟ ରହୁଛି, ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ ଜଣାଅ। ଠିକ ଅଛି। ତାର ସଲ୍ୟୁସନ ମୁଁ ତମକୁ ନିଶ୍ଚିତ କହିବି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମର ଫାଇନାଲ ଆକାଉଣ୍ଟର ଚାପ୍ଟର 1 ଯାହା ଥିଲା କମ୍ପ୍ଲିଟ ହେଇଗଲା। ନେକ୍ସଟ ଆମେ ପଢିବା ଫାଇନାଲ ଆକାଉଣ୍ଟ ୱିଥ୍ ଆଡଜଷ୍ଟମେଣ୍ଟ। ଆମେ ୱିଦାଉଟ୍ ଆଡଜଷ୍ଟମେଣ୍ଟ ପଢିଥିଲେ, ତ ବର୍ତ୍ତମାନ ୱିଥ୍ ଆଡଜଷ୍ଟମେଣ୍ଟ ଆମେ ଷ୍ଟାର୍ଟ କରିବା ନେକ୍ସଟ କ୍ଲାସରୁ। ଓକେ, ତେଣୁ ଆଶା କରୁଛି ସବୁ ଜିନିଷ ବୁଝି ହେଇଥିବ। ଯଦି କାହାର କିଛି ଡାଉଟ ଅଛି, ନିଶ୍ଚିତ କମେଣ୍ଟ ସେକ୍ସନରେ କୁହନ୍ତୁ। ଅଦରୱାଇଜ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ନିଶ୍ଚିତ କ୍ୱେଶ୍ଚିନ୍ ପଚାରି ପାରିବେ, ସେଥିରେ କୌଣସି କାହାର କିଛି ଡାଉଟ ରହିବା ଦରକାର ନାହିଁ। ଓକେ, ତେଣୁ ଏମିତି ଦେଖୁଥାନ୍ତୁ ଏବଂ ଭିଡିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଆଉ ଏକ କ୍ଲାସରେ।